ଘଣ୍ଟା ଧରି ଜେରା କରିଥିଲା ଇଡି। ଇଡି ଆଗରେ ଶ୍ରଦ୍ଧାଞ୍ଜଳି ଅନେକ ଗୁମର ଖୋଲିଥିଲେ। ଅର୍ଚ୍ଚନାଙ୍କ ସହଯୋଗୀ ହେଉଛନ୍ତି ଶ୍ରଦ୍ଧାଞ୍ଜଳି ଏବଂ ଶ୍ରଦ୍ଧାଞ୍ଜଳିଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରିଛି ଇଡି। ତେବେ ଅର୍ଚ୍ଚନାଙ୍କ ସହ ହୋଇଥିବା ଟଙ୍କା କାରବାର ପଛର ଖିଅ ଜାଣିବା ପାଇଁ ଶ୍ରଦ୍ଧାଞ୍ଜଳିଙ୍କୁ ସମନ ହୋଇଥିଲା। ସେପଟେ ଇଡି ରିମାଣ୍ଡରେ ଆସିପାରନ୍ତି ନାଗ ଚାନ୍ଦ ଦମ୍ପତି।
ଆପଣଙ୍କୁ ହାଜର କରାଯାଇଛି।
ମାନେ ଶ୍ରଦ୍ଧାଞ୍ଜଳି ବେହେରା ପୁଣି ଥରେ ଇଡି ପାଖରେ ହାଜର ହୋଇଛନ୍ତି। ପ୍ରଥମ ଦିନ ୧୪ ଘଣ୍ଟା ଧରି ତାଙ୍କୁ ଜେରା କରାଯାଇଥିଲା ଏବଂ ସେଇ ଜେରା ଭିତରେ ଇଡି ହାତରେ ବହୁତ ଗୁଡ଼ିଏ ତଥ୍ୟ ଲାଗିଥିବା କଥା କୁହାଯାଇଥିଲା। ଏବଂ ପୁଣି ଥରେ ଯେହେତୁ ଇଡି ପାଖରେ ହାଜର ହୋଇଛନ୍ତି ଶ୍ରଦ୍ଧାଞ୍ଜଳି, ଇଡି ତାଙ୍କୁ ସମନ କରିଥିଲା, ତ ଦ୍ୱିତୀୟ ଥରରେ ମଧ୍ୟ ଅଧିକରୁ ଅଧିକ ତଥ୍ୟ ଇଡି ହାସଲ କରିବାରେ ଲକ୍ଷ୍ୟ ରଖୁଛି। ଅନ୍ୟପକ୍ଷରେ ଯଦି ଦେଖିବା, ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଚାନ୍ଦ ପତି ପତ୍ନୀଙ୍କର ବର୍ତ୍ତମାନ କୋର୍ଟରେ ହାଜର ହେବା ପାଇଁ ହାଇକୋର୍ଟ ସେ ନେଇ ମଞ୍ଜୁର କରିସାରିଛନ୍ତି। ଉଭୟଙ୍କୁ କୋର୍ଟରେ ହାଜର କରାଯିବ ଏବଂ ଇଡି ମଧ୍ୟ ଅପେକ୍ଷା କରିଛି ଯେତେବେଳେ କୋର୍ଟରେ ହାଜର କରାଯିବ ଉଭୟ ପତି ପତ୍ନୀଙ୍କୁ ରିମାଣ୍ଡରେ ଆଣିବା ପାଇଁ। ଏବଂ ଗୋଟିଏ ଥର ରିମାଣ୍ଡରେ ଆସିଲା ପରେ ସେମାନଙ୍କଠାରୁ ଅଧିକ ତଥ୍ୟ, ଅଧିକ ଏ ଖବର ନେଇକି ଅଧିକ ସୁରାକ ମିଳିବା ନେଇ ଇଡି ଆଶା ରଖିଛି। ଏବଂ ଯଦି ଆବଶ୍ୟକ ପଡେ ତାହେଲେ ପତି ପତ୍ନୀଙ୍କ ସହ, ଜଗବନ୍ଧୁ ଏବଂ ଅର୍ଚ୍ଚନାଙ୍କ ସହ ଅକ୍ଷୟ ପରିଜା ଏବଂ ତାଙ୍କ ସହିତ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ମଧ୍ୟ ମୁହାଁମୁହିଁ ଜେରା କରାଯାଇପାରେ ଏବଂ ତା ଭିତରୁ ବହୁତ ଗୁଡ଼ିଏ ତଥ୍ୟ, ବହୁତ ଗୁଡ଼ିଏ ଲିଙ୍କ ସାମ୍ନାକୁ ଆସିବା ନେଇ ଅନୁମାନ କରାଯାଉଛି। ଯେଉଁ ମନି ଲଣ୍ଡରିଂ କେସ୍ ବର୍ତ୍ତମାନ ଚାଲିଛି, ଯେଉଁ ମନି ଟ୍ରାଞ୍ଜାକ୍ସନ କେସ୍ ବର୍ତ୍ତମାନ ଚାଲିଛି, ଯାହା ଉପରେ ଖୋଳତାଡ଼ କରୁଛି ଇଡି, ଏନେଇକି ଅଧିକ ତଥ୍ୟ ହାସଲ କରିବାକୁ ଇଡି ଚେଷ୍ଟା ଜାରି ରଖିଛି। ଏନେଇକି ଟିକେ ଅଧିକ ଅପଡେଟ୍ ନେବା, ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ସୁମନ୍ତ, ଆଜି ଶ୍ରଦ୍ଧାଞ୍ଜଳି ଦ୍ୱିତୀୟ ଥର ପାଇଁ ଇଡିର ସାମ୍ନା କରିବେ। ଇଡି ବହୁତ ଗୁଡ଼ିଏ ପ୍ରଶ୍ନ ନିଶ୍ଚିତ ଭାବରେ ସଜେଇ ରଖିଥିବ ପ୍ରତ୍ୟେକଟି ତଥ୍ୟର ଉତ୍ତର ଜାଣିବା ପାଇଁ।
ଇଡି ପାଖରେ ଯେହେତୁ ବ୍ୟାଙ୍କ ଷ୍ଟେଟମେଣ୍ଟ ରହିଛି, ଯେଉଁ କଥା ଖଗେଶ୍ୱର ଠାରୁ ସୁରାଟ ପାଇସାରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ସେ ପ୍ରଶ୍ନ ପଚରାଯିବ। ଦ୍ୱିତୀୟ କଥା ହେଉଛି ଯେ ଏଇ ଯେଉଁ ଟ୍ରାଞ୍ଜାକ୍ସନ ହୁଏ, ଏ ଯେଉଁ ବେଆଇନ ଆର୍ଥିକ କାରବାର ହୁଏ, ଅର୍ଚ୍ଚନାଙ୍କ ସାଙ୍ଗରେ ଆଉ କେଉଁ କେଉଁମାନେ ଲିଙ୍କରେ ଅଛନ୍ତି ଏବଂ ବିଶେଷ କରିକି କେଉଁ ପ୍ରଭାବଶାଳୀ ଲୋକଙ୍କର ଏଥିରେ ହାତ ରହିଛି, ବେଆଇନ ଆର୍ଥିକ କାରବାରରେ କେଉଁମାନଙ୍କର ଲିଙ୍କ ରହିଛି ବା ସମ୍ପୃକ୍ତ ରହିଛି ଏବଂ କେଉଁମାନଙ୍କୁ ଟ୍ରାଞ୍ଜାକ୍ସନ କରାଯାଏ ଏବଂ ଏ ଟଙ୍କା କେଉଁମାନେ ଏଠିକୁ ପଠାନ୍ତି, ଏ ସଂକ୍ରାନ୍ତରେ ବ୍ୟାପକ ପ୍ରଶ୍ନ ରହିଛି ଇଡି ପାଖରେ। ଇଡି ଏହାକୁ ନେଇ ଖୋଳତାଡ଼ କରିବ। ଏଇଥିପାଇଁ ଖୋଳତାଡ଼ କରିବ କାରଣ ବେଆଇନ ଆର୍ଥିକ କାରବାର କଥା ସାମ୍ନାକୁ ପଳେଇ ଆସିଛି। ଅକ୍ଷୟ ପରିଜା ଯେତେବେଳେ କେସ୍ କରିଥିଲେ, ତେଣୁ କେସ୍ରେ କମିଶନରେଟ୍ ପୋଲିସ ପାଖରେ କେସ୍ କରିଥିଲେ। ପରବର୍ତ୍ତୀ ସମୟରେ ଇଏ ଆର୍ଥିକ କାରବାର, ବେଆଇନ ଆର୍ଥିକ କାରବାରର ଗନ୍ଧ ବାରି ସାରିଛି ଇଡି, ଯାହାକୁ ନେଇ ମାମଲାକୁ ନିଜ ହାତକୁ ନେଇଛି ଏବଂ ଇନକ୍ୱାରି କରୁଛି। ତେଣୁ ଇନକ୍ୱାରିରେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଇଡି ଇନକ୍ୱାରି କରୁଛି, ଏପଟେ ଜଗବନ୍ଧୁ, ସେପଟେ ଅର୍ଚ୍ଚନା, ଏପଟେ ଶ୍ରଦ୍ଧାଞ୍ଜଳି, ସେପଟେ ଖଗେଶ୍ୱର, ଏମାନଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳିଙ୍କ ବିରୁଦ୍ଧରେ ଅକ୍ଷୟ ପରିଜା। ତେଣୁ ଅକ୍ଷୟ ପରିଜା ଯେତେବେଳେ ଅଭିଯୋଗ ଆଣିଛନ୍ତି, ଏ ଅଭିଯୋଗର ଭିତ୍ତି କରି ଇଡି ଇନକ୍ୱାରି କରୁଛି। କେବଳ ଇଏ ଗୋଟିଏ ଇନକ୍ୱାରି କଥା ନୁହଁ, ଅନେକ କଥାଟି ସାମ୍ନାକୁ ଆସିପାରେ। ସାମ୍ନାକୁ ଏଇଥିପାଇଁ ଆସିପାରେ ଯେହେତୁ ବହୁତ ରୋଚକ କାହାଣୀ ଆଜି ସାମ୍ନାକୁ ଆସିପାରେ ଯେ କାରଣ ପୂର୍ବରୁ ଯେଉଁମାନେ ଅର୍ଚ୍ଚନା ଜଗବନ୍ଧୁଙ୍କ ଲିଙ୍କରେ ଥିଲେ, ଖଗେଶ୍ୱର କିଭଳି ଭାବରେ ମିଡିଲ ମ୍ୟାନ୍ ଥିଲା ଏବଂ ଶ୍ରଦ୍ଧାଞ୍ଜଳିର ରୋଲ୍ କିଭଳି ଭାବରେ ସେଠି ନିର୍ବାହ କରୁଥିଲା ଏବଂ ବିଶେଷ କରିକି କେଉଁମାନେ ଆର୍ଥିକ କାରବାର ନେଣଦେଣରେ ସମ୍ପୃକ୍ତ ଥିଲେ। ସବୁଠୁ ବଡ଼ କଥା ହେଉଛି, ଯେହେତୁ ଏ କେସ୍ରେ ଇଏ ହେଉଛି ମେନ୍ ଆକ୍ୟୁଜ୍, ଯଦିଓ ସେ ସଂକ୍ରାନ୍ତରେ ପୋଲିସ ଇନକ୍ୱାରି କରୁଛି, ତେଣୁ ଏପଟେ ବେଆଇନ ଆର୍ଥିକ କାରବାରକୁ ଖୋଳତାଡ଼ କରୁଛି ଇଡି। ଶ୍ରଦ୍ଧାଞ୍ଜଳି ଏଥିରେ ଗୋଟିଏ ମେଜର ରୋଲ୍ ନେଉଥିଲେ କି ନାହିଁ ସେ ତ ଭିନ୍ନ କଥା, କିନ୍ତୁ ତାଙ୍କ ସାଙ୍ଗରେ ଆଉ କୋଉ କୋଉମାନେ ଲିଙ୍କରେ ଥିଲେ, କୋଉମାନେ ଆର୍ଥିକ କାରବାର କରିଛନ୍ତି, ତେଣୁ ସେ ନେଇକି ମଧ୍ୟ ଖୋଳତାଡ଼ କରିବ।
ତଥାପି ସୁମନ୍ତ, ଯେତେବେଳେ ଶ୍ରଦ୍ଧାଞ୍ଜଳି ରହିଛନ୍ତି, ଅକ୍ଷୟ ପରିଜା ଅଛନ୍ତି, ତ ଇଏ ଦୁଇ ଜଣଙ୍କ ସହ ନାଗ ଏବଂ ଚାନ୍ଦ ଦମ୍ପତିକୁ ମୁହାଁମୁହିଁ ଜେରା କରିବା ପାଇଁ ରିମାଣ୍ଡରେ ଆଣି ଯୋଉ ବ୍ୟବସ୍ଥା କରିବା ପାଇଁ ଇଡି ପ୍ଲାନ୍ କରିଛି, ସେଥିରୁ ଆହୁରି ଅଧିକ ତଥ୍ୟ ମିଳିପାରେ।
ନିହାତି ଭାବରେ, କାରଣ ଯେତେବେଳେ ଇଡି ଚାହୁଁଛି ଆଉ କିଛି ବଳିଷ୍ଠ ପ୍ରମାଣ ପାଇଁ ବା ଇନକ୍ୱାରିକୁ ଆଉ କିଭଳି ଭାବରେ କ୍ରିୟାଶୀଳ କରିହେବ, ତେଣୁ ସେ ନେଇକି ମଧ୍ୟ ଯେଉଁ କେଉଁମାନଙ୍କର ଲିଙ୍କ ରହିଛି ତାକୁ ମଧ୍ୟ ଆଗକୁ ନେଇକି ତ୍ୱରାନ୍ୱିତ କରିହେବ। ତେଣୁ ସେ ନେଇକି ଆଗକୁ କିଭଳି ଭାବରେ ମୁହାଁମୁହିଁ ଇଣ୍ଟରୋଗେଟ୍ ହେବେ ଏବଂ ମୁହାଁମୁହିଁ ଇଣ୍ଟରୋଗେଟ୍ ହେଲା ପରେ ହୁଏତ ଗୁଡ଼ାଏ ତଥ୍ୟ ସାମ୍ନାକୁ ଆସିପାରେ। ତେଣୁ ସେ ତଥ୍ୟ ହେଉଛି ଯେ କେଉଁମାନଙ୍କ ଲିଙ୍କରେ ଥିଲେ, କେଉଁ ରାଜନେତା ହେଉ, ବିଲ୍ଡର ହୁଅନ୍ତୁ, ବ୍ୟବସାୟୀ ହୁଅନ୍ତୁ ବା ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ହୁଅନ୍ତୁ, ଶିଳ୍ପପତି ହୁଅନ୍ତୁ, ତେଣୁ କେଉଁମାନେ ପ୍ରକୃତରେ ଲିଙ୍କରେ ଥିଲେ, ଇଏ ନେଟୱାର୍କ କେବଳ ଏ ଭୁବନେଶ୍ୱରରେ ନା ଆଉଟସ୍କଟ ଓଡ଼ିଶାରେ ନା ଆଉ ମାନେ ଆଉଟ୍ ଅଫ୍ ଷ୍ଟେଟ୍ରେ ରହିଛି, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ଖୋଳତାଡ଼ କରିବ ଇଡି, କାରଣ ଇଡି ଯେତେବେଳେ ଇନକ୍ୱାରି କରୁଛି ବିଭିନ୍ନ ଦିଗକୁ ନେଇଛି, ବେଆଇନ ଆର୍ଥିକ କାରବାରର ବିଭିନ୍ନ ଦିଗକୁ ନେଇଛି।
ଏ ପୁରା କେସ୍ରେ ଯଦି ଦେଖିବା ସୁମନ୍ତ, ବର୍ତ୍ତମାନ ପର୍ଯ୍ୟନ୍ତ ଇଡି ଏ ଘଟଣାରେ 15 ଜଣଙ୍କୁ ସମନ କରିସାରିଛି ଏବଂ ଯେଉଁ 15 ଜଣଙ୍କୁ ଲିଷ୍ଟରେ ରଖିଛି ଇଡି, ସେମାନଙ୍କ ଭିତରୁ ମୋଷ୍ଟ ୱାଣ୍ଟେଡ, ମାନେ ଆମେ ଏଥିପାଇଁ କହୁଛୁ ମୋଷ୍ଟ ୱାଣ୍ଟେଡ, ତା ଭିତରେ ବିଧାୟକ ବି ଥାଇପାରନ୍ତି, ତା ଭିତରେ ବଡ ବଡୁଆ ନେତା ମଧ୍ୟ ଥାଇପାରନ୍ତି। ଯେଉଁ ହଟ୍ ଲିଷ୍ଟ ବର୍ତ୍ତମାନ ଇଡି ପ୍ରିପେୟାର କରିଛି, ସେ ଭିତରୁ ଆଜିର ସମନ କାହା କାହାକୁ?
ଯଦି ଆପଣ ଯେଉଁ କଥା କହୁଛନ୍ତି ଯେ ଯେଉଁ ଇଡି ପାଖରେ ପ୍ରମାଣ ରହିଛି, ନୋଟିସ୍ କରିଛି ବା ଇଡି ଜାଣିଛି ଯେ କେଉଁମାନଙ୍କ ପାଖକୁ ଟ୍ରାଞ୍ଜାକ୍ସନ୍ ଯାଇଛି, ଏବଂ ଆହୁରି ଗୋଟିଏ କଥା ସାମ୍ନାକୁ ଆସୁଛି, ଶ୍ରଦ୍ଧାଞ୍ଜଳି ଯେତେବେଳେ ଗୋଟେ ବଡ଼ ରୋଲ ନିର୍ବାହ କରୁଥିଲେ ଅର୍ଚ୍ଚନାଙ୍କ ପାଖରେ, ତେଣୁ ଏ ସବୁ ତଥ୍ୟ ରହିଛି ଶ୍ରଦ୍ଧାଞ୍ଜଳିଙ୍କ ପାଖରେ। ଯଦି କଥା ଅର୍ଚ୍ଚନା ଲୁଚଉଛନ୍ତି ବା ଇଡିକି କିଛି ନ କହିବେ, ତାହେଲେ ଅଧିକ ତଥ୍ୟ ବାହାରି ପାରିବ ଏପଟେ ଶ୍ରଦ୍ଧାଞ୍ଜଳିଙ୍କ ପାଖରୁ। ତେଣୁ ସେ ଦୃଷ୍ଟିକୋଣରୁ ଇଏ ଯଦିଓ ଇଡି ପାଖରେ ଗୁଡ଼ାଏ ଲିଷ୍ଟ ପହଞ୍ଚିଛି, ତେଣୁ ସେ ଲିଷ୍ଟକି ସମ୍ପୂର୍ଣ୍ଣ ଭାବରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ତେଣୁ ଯେତେବେଳେ ବେଆଇନ ଆର୍ଥିକ କାରବାରର ଲିଙ୍କ ଆସିଛି, ତାକୁ ଖୋଳତାଡ଼ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେଣୁ ସେ ଦୃଷ୍ଟିକୋଣରୁ ଆଜି ଶ୍ରଦ୍ଧାଞ୍ଜଳିଙ୍କ ମୁହଁରୁ ଆଉ କିଛି ନୂଆ ତଥ୍ୟ ସାମ୍ନାକୁ ଆଣିପାରେ ଇଡି। ଇଡି ଏଇଥିପାଇଁ ସାମ୍ନାକୁ ଆଣିପାରେ, ଆଉ କିଛି ବଳିଷ୍ଠ ପ୍ରମାଣ ପହଞ୍ଚିବା ପରେ ମଧ୍ୟ ଆଉ କିଛି ବଡ଼ ବଡ଼ିଆଙ୍କୁ ଡାକିପାରେ ଇଡି। ତେଣୁ ଏହା ମଧ୍ୟ ସନ୍ଦେହ କରାଯାଉଛି।
ବ୍ୟବସାୟୀ ଗଙ୍ଗାଧରଙ୍କର ଯେଉଁ 35 ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ କଥା ଯେଉଁ କ୍ଲାରିଫିକେସନ ରହିଥିଲା, ତା ଭିତରେ 10 ଘଣ୍ଟାର ମାରାଥନ ଜେରା, 10ରୁ 11 ଘଣ୍ଟାର ଯେଉଁ ମାରାଥନ ଜେରା ରହିଥିଲା, କଣ ଅନୁମାନ କରାଯାଉଛି ଇଡି ତରଫରୁ କି ପରବର୍ତ୍ତୀ ସମୟରେ ପୁଣି ଥରେ ବ୍ୟବସାୟୀ ଇଡି ପଞ୍ଝାରେ ପଡ଼ିପାରନ୍ତି?
ଯେଉଁ କଥା ଆପଣ କହୁଛନ୍ତି ଗଙ୍ଗାଧରଙ୍କ କଥା, ଯେହେତୁ ଯେଉଁ ଟ୍ରାଞ୍ଜାକ୍ସନ୍ କରାଯାଇଛି ସେ ଟ୍ରାଞ୍ଜାକ୍ସନ୍ର ଗତିବିଧିକୁ ଲକ୍ଷ୍ୟ କରୁଛି ବା ଦେଖୁଛି, ତନ୍ନ ତନ୍ନ ଯାଞ୍ଚ କରୁଛି ଗୋଟିଏ ପଟେ ଇଡି। କାରଣ ଯେତେବେଳେ ବାରି ପାରିଲା, କିଛି ଗନ୍ଧ ବାରି ପାରିଛି ଇଡି ଆର୍ଥିକ କାରବାରର, ତେଣୁ ସେଥିପାଇଁ ସେ ଗଙ୍ଗାଧରଙ୍କୁ ଡାକିଥିଲା। ତେଣୁ ଗୋଟିଏ କଥା ହେଉଛି, ଆମେ ଯଦି କହିବା ଇଡିର ପ୍ରୋସିଜିଓର ବା ଯେଉଁଭଳି ଭାବରେ ତା କ୍ରାଇଟେରିଆ ଅଛି, ଇନକ୍ୱାରିର କ୍ରାଇଟେରିଆ, ତେଣୁ ଦେଖିବା ଯଦି ମୋଟାମୋଟି ଭାବରେ କେସ୍ର ପୃଷ୍ଠଭୂମିକୁ, ଯଦି କୌଣସି ବ୍ୟକ୍ତି ଅର୍ଚ୍ଚନା ହୁଅନ୍ତୁ, ଶ୍ରଦ୍ଧାଞ୍ଜଳି ହେଉ କିମ୍ବା ଖଗେଶ୍ୱର ହୁଅନ୍ତୁ କିମ୍ବା ଜଗବନ୍ଧୁ ହୁଅନ୍ତୁ, ଯଦି ତାଙ୍କୁ କୌଣସି ବ୍ୟକ୍ତି ଟଙ୍କା ଦେଇଥାନ୍ତି, ଲକ୍ଷାଧିକ କୋଟି କୋଟି ଟଙ୍କା କାରବାର ହେଇଥାଏ ଏବଂ ସେଥିରେ କାରବାରର ବେଆଇନ ଆର୍ଥିକ କାରବାର ଗନ୍ଧ ବାରି ହେଉଥାଏ, କାହିଁକି କିଏ ଦେଇଛି, କିଏ ନେଇଛି, ଯିଏ ନେଇଛି ସିଏ ଆଉ କାହାକୁ ଦେଇଛି କି, ତେଣୁ ଏ ସବୁ ଦିଗକୁ ଇଡି ତଦନ୍ତ ପରିସରଭୁକ୍ତ କରିବ। ତେଣୁ ଏଭଳି ସ୍ଥିତିରେ ଏ ଯେଉଁ ଆର୍ଥିକ କାରବାର ହେଇଛି, କେବଳ ଗଙ୍ଗାଧର ନୁହନ୍ତି, ତେଣୁ ଅନ୍ୟମାନେ ଯିଏ ବି ଏଥିରେ ସମ୍ପୃକ୍ତ ଥାନ୍ତୁ, ଏ ସମସ୍ତଙ୍କୁ ଇଡି ଡାକିବ, ଖୋଳତାଡ଼ କରିବ।
ଆଚ୍ଛା ସୁମନ୍ତ, ବର୍ତ୍ତମାନ ପର୍ଯ୍ୟନ୍ତ ଇଡି 4 ଜଣଙ୍କୁ ବସେଇ ମୁହାଁମୁହିଁ ଜେରା କରିବା କଥା କେବଳ ସୁରାକ ଦେଉଛି। ଖଗେଶ୍ୱର ଏବେ ଜେଲରେ। ଯେଉଁ କଥା ଖଗେଶ୍ୱର କହୁଛନ୍ତି କି ସେ ଶ୍ରଦ୍ଧାଞ୍ଜଳିକୁ ଚିହ୍ନି ନାହାନ୍ତି, ଜାଣି ନାହାନ୍ତି କିମ୍ବା ତାଙ୍କ ସହିତ କୌଣସି ପ୍ରକାର ନେଣଦେଣ ତାଙ୍କର ନାହିଁ, ଶ୍ରଦ୍ଧାଞ୍ଜଳି, ଖଗେଶ୍ୱର ଏ ସମସ୍ତ ଏଇ ଯୋଉ 4 ଜଣଙ୍କ ଭିତରେ ଖଗେଶ୍ୱରର ଏଣ୍ଟ୍ରି କେତେ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିପାରେ ଇଡି ପାଇଁ?
ଇଡି ପାଇଁ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ଗୋଟେ ମିଡ଼ିଆ ଟ୍ରାଏଲ୍ କଥା କୁହାଗଲା ଏବଂ ଅନେକ ଲୋକ ଅଭିଯୋଗ ବା ଓକିଲମାନେ ଅଭିଯୋଗ କଲେ ଅର୍ଚ୍ଚନାଙ୍କ ଓକିଲ ମିଡ଼ିଆ ଟ୍ରାଏଲ୍ ହେଉଛି, ଏବଂ ସେ ଦୃଷ୍ଟିକୋଣରୁ ଆମେ ଯଦି ମୋଟାମୋଟି କେସ୍ର ପୃଷ୍ଠଭୂମିକୁ ଦେଖିବା, ତାହେଲେ ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ସଙ୍ଗୀନ ସାଂଘାତିକ କେସ୍। କାରଣ ଜଣେ ଲେଡି କଳାହାଣ୍ଡିରୁ ଆସିବା, ଏଠି କୋଟି କୋଟି ଟଙ୍କାର ଭାବରେ ଗୋଟେ ଜାଲ ବିଛାଇ କୋଟି ଜାଲ ବିଛାଇ କୋଟି କୋଟି ଟଙ୍କା ଟାଣିବା ଏବଂ ବିଶେଷ କରିକି ବିଭିନ୍ନ ଲୋକଙ୍କୁ ବ୍ଲାକମେଲ୍ କରିବା ଏବଂ ତା ଭିତରେ ମଧ୍ୟ ବଡ଼ ବଡ଼ିଆ ଲୋକଙ୍କର ଲିଙ୍କ ରହିଛି। ତେଣୁ ଏ ସବୁର ଯେତେବେଳେ କେସ୍ଟି ଏ ସବୁର ପୃଷ୍ଠଭୂମିକୁ ନେଇକରି ଯେତେବେଳେ ପୋଲିସ ଇନକ୍ୱାରି କରୁଥିଲା, ତାପରେ ବେଆଇନ ଆର୍ଥିକ କାରବାର ଲିଙ୍କକୁ ନେଇକି ଇଡି ଇନକ୍ୱାରି କରୁଛି। ଇଡି ଏଥିରେ ଯଦି ଆମେ କହିପାରିବା ଅକ୍ଷୟ ପରିଜାଙ୍କୁ ଡାକିକି ଇଣ୍ଟରୋଗେଟ୍ କରିଛି, ଏପଟେ ଗଙ୍ଗାଧରଙ୍କୁ ଡାକିଛି, କିନ୍ତୁ ଏଠି ମେଜର କଥା ହେଉଛି ଶ୍ରଦ୍ଧାଞ୍ଜଳି, ଅର୍ଚ୍ଚନା, ଖଗେଶ୍ୱର, ଜଗବନ୍ଧୁ। ତେଣୁ ଏ ଯେଉଁ ଆର୍ଥିକ କାରବାର, ବେଆଇନ ଆର୍ଥିକ କାରବାର ଲିଙ୍କଟି ପାଇଛି ଇଡି, ତେଣୁ ଏଥିରେ ମଧ୍ୟ ପୋଲିସ ଯେଉଁ ବ୍ୟାଙ୍କ ଷ୍ଟେଟମେଣ୍ଟ ରହିଛି, ବ୍ୟାଙ୍କ ଷ୍ଟେଟମେଣ୍ଟରେ ସମ୍ପୂର୍ଣ୍ଣ ପ୍ରମାଣ ରହିଛି ଇଡି ପାଖରେ। ତେଣୁ ଏ ଯେଉଁ ପ୍ରାଥମିକ ପର୍ଯ୍ୟାୟରେ ଇନକ୍ୱାରି ଚାଲିଛି, ଆମେ ଏଟାକୁ କହିବାନି ଯେ ଇନକ୍ୱାରି କୋଉଠି ଅଧିକ କ୍ରିୟାଶୀଳ ହେଇଛି ବୋଲି, କାରଣ କେହି ବଡ଼ ବଡ଼ ଲୋକ ଏଠିକି ବର୍ତ୍ତମାନ ଇଡି ସାମ୍ନାକୁ ଆସିନାହାନ୍ତି ବା ଇଡି କାହାକୁ ଏଠି ଡାକିକି ଟାଣିପାରିନି।
ନିହାତି
ତେଣୁ ଯେତେବେଳେ ଇଡି ଡାକିବ ବଡ଼ ବଡ଼ିଆ ଲୋକଙ୍କୁ, ଶ୍ରଦ୍ଧାଞ୍ଜଳିଠୁ କିଛି ରୋଚକ ତଥ୍ୟ ପାଇବ, ମୁହାଁମୁହିଁ ବସେଇକି ଇଣ୍ଟରୋଗେଟ୍ କରିବ, ଅର୍ଚ୍ଚନା ହଉ, ଶ୍ରଦ୍ଧାଞ୍ଜଳି ହଉ, ଖଗେଶ୍ୱର ହଉ, ଅକ୍ଷୟ ପରିଜା ହଉ। ତେଣୁ ଯେତେବେଳେ ଜଣେ ଅଭିଯୋଗକାରୀ ଆଉ ଜଣେ ଅଭିଯୁକ୍ତ, ତେଣୁ ଅକ୍ଷୟ ପରିଜା ଅଭିଯୋଗ କରିଛନ୍ତି ଶ୍ରଦ୍ଧାଞ୍ଜଳିଙ୍କ ବିରୁଦ୍ଧରେ, ଅର୍ଚ୍ଚନାଙ୍କ ବିରୁଦ୍ଧରେ। ତେଣୁ ଯେତେବେଳେ ଏଙ୍କୁ ଡାକିକି ଇଣ୍ଟରୋଗେଟ୍ କରେଇବ ବା ମୁହାଁମୁହିଁ ଜେରା କରାଇବ, ସେ ମୁହାଁମୁହିଁ ଜେରାରୁ ଅନେକ କିଛି ତଥ୍ୟ ସାମ୍ନାକୁ ଆସିବ।